ବିଜେଡିର ଡର ଅପରାଜିତା ଷଡ଼ଙ୍ଗୀକୁ। ବିଜେଡିରେ ମାଳ ମାଳ ନେତା ଥିଲେ ମଧ୍ୟ କୁଆଡ଼େ ଅପରାଜିତାକୁ ଟକ୍କର ଦେବାକୁ ନାହାନ୍ତି ଆଖିଦୃଶିଆ ଟାଣୁଆ ନେତା। ଯେବେଠୁ ଅପରାଜିତା ବିଜେପିରେ ପାଦ ଥାପିଛନ୍ତି, ସେବେଠୁ ବିଜେଡି ପାଇଁ କାଳ ସାଜିଛନ୍ତି। ରାଜଧାନୀରେ ରାଜ କରୁଥିବା ବିଜେଡିକୁ ପ୍ରଥମ ଥର ପାଇଁ ପାଦ ଥାପି ହରାଇ ଦେଇଥିଲେ ଅପରାଜିତା। ସେବେଠୁ ବିଜେଡିର ଡର ଅପରାଜିତାଙ୍କୁ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୁଯୋଗ ପାଇଲେ ବିଜେଡିକୁ ବାଣ ମାରିବାକୁ ପଛାଉନାହାନ୍ତି। ଆଉ ଯେତେବେଳେ ଅପରାଜିତା ମୁହଁ ଖୋଲିଛନ୍ତି, ସେତେବେଳେ ରାଜନୀତି ମହଲରେ ଝଡ଼ ସୃଷ୍ଟି ହୋଇଛି। କେବଳ ଦଳ ନୁହେଁ, କେତେବେଳେ ସୁପ୍ରିମୋ ତ କେତେବେଳେ ସଚିବ। ଆଉ ଯଦି କେହି ମୁହଁ ଖୋଲିଲେ ତାଙ୍କ ବେଳା ମଧ୍ୟ ବାର ବଜାଇଦେଲେ। ଅପରାଜିତାଙ୍କ ସାମ୍ନାରେ ବିଜେଡି ନେତା ମୁହଁ ଖୋଲିବାକୁ ମଧ୍ୟ ଡରୁଥିବା ଚର୍ଚ୍ଚା ହେଉଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ସେପଟେ ବିଜେଡିର ମୁଣ୍ଡବିନ୍ଧା ବଢ଼ି ଚାଲିଛି। କାରଣ ଏଥର ରାଜଧାନୀରେ ହେବ ଆର ପାର ଲଢ଼େଇ। ହେଲେ ଭୁବନେଶ୍ୱରରେ ଅପରାଜିତାଙ୍କୁ ବିଜେଡିର କେଉଁ ନେତା କାଉଣ୍ଟର କରିପାରିବେ, ସେଥିପ୍ରତି ଚର୍ଚ୍ଚା ହେଉଛି। ବିଜେଡିର ମଧ୍ୟ ମାଳ ମାଳ ନେତା ଅଛନ୍ତି, ହେଲେ କିଏ ଅପରାଜିତାଙ୍କୁ ଟକ୍କର ଦେଇପାରିବ, ତାହା ଏବେ ବିଜେଡି ପାଇଁ ଟେନସନ୍ ପାଲଟିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।